ଗଂଜାମ ଜିଲ୍ଲା ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଲା ନାହିଁ ମୌଳିକ ସୁବିଧା। ବିଜେଡି ସରକାରଙ୍କ 25 ବର୍ଷର ସ୍ଥାୟୀ ଶାସନରେ ଆଦିବାସୀଙ୍କୁ ଦେଇପାରିଲେନି ଭଲ ରାସ୍ତାଟିଏ ନାହିଁ। ଗାଁରେ ବିଜୁଳି ଆଲୁଅ ସାତ ସପନ, ପାନୀୟ ଜଳ, ଆବାସ ଯୋଜନା ସାତ ସପନ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ମାଦୁକାବାଡ଼ ଗ୍ରାମ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖାରିଆଗୁରି ଗ୍ରାମ ପଞ୍ଚାୟତର ମାଦୁକାବାଡ଼ ଗ୍ରାମ। ପାହାଡ଼ ପର୍ବତ ଘେରା ଦୁର୍ଗମରେ ଅବସ୍ଥିତ ଏହି ଆଦିବାସୀ ଗାଁ। ଗାଁକୁ ପହଞ୍ଚିବାକୁ ହେଲେ ଅତିକ୍ରମ କରିବାକୁ ପଡ଼େ ଦୀର୍ଘ 2ରୁ 3 କିଲୋମିଟର ପଥୁରିଆ ଫାଡ଼ିଆ ରାସ୍ତା। ଗାଁରେ ପହଞ୍ଚିଲେ ଦେଖିବାକୁ ପାଇବେ ଗାଁର ଚତୁଃପାର୍ଶ୍ୱ ପାହାଡ଼, ପକ୍କା ଘର, ଆବାସ ଯୋଜନା ଏଠି ସାତ ସପନ। ପକ୍କା ରାସ୍ତା ନଥିବାରୁ ମିଳୁପାରୁନି ଆମ୍ବୁଲାନ୍ସ ସେବା, ଆଉ ସହି ହେଉନି ଜନନୀ ଯନ୍ତ୍ରଣା। ଏପରିକି ସରକାରୀ ଯୋଜନା ପହଞ୍ଚିବା ମଧ୍ୟ ମହା ମୁସ୍କିଲ। ଖରାଦିନେ ମୁଣ୍ଡ ଗୁଞ୍ଜିବା ଯେମିତି ସେମିତି ହୋଇଯାଏ, କିନ୍ତୁ ଏହି ବର୍ଷା ଦିନେ ତାହା ଆପଣ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ ହେବନି। ଗାଁ ଦାଣ୍ଡ ଯାକ କାଦ ପଚେ ପଚେ ହୋଇ ଚାଲିବା ମଧ୍ୟ କଷ୍ଟ ହେଉଛି। ଆଉ ପାନୀୟ ଜଳ କଥା, ଗ୍ରାମର କିଲୋମିଟର ଦୂରରେ ରହିଛି ଏକ ଝରଣା। ଏହି ଝରଣା ପାଣି ପିଇବା ଦ୍ୱାରା ଦେହ ଖରାପ ହେବା କଥା କହିଛନ୍ତି। ଗ୍ରାମରେ ରହିଛି ଦୁଇଟି ନଳକୂପ। ସେହି ନଳକୂପର ପାଣି କଥା ନ କହିବା ଭଲ। ଗ୍ରାମରେ ବିଦ୍ୟୁତ ସାତ ସପନ, ସୋଲାର ଅଛି। ସୋଲାର କଥା ନ କହିବା ଭଲ। ସୋଲାର ଦେବାର 3 ମାସ ପରେ କାମରେ ଆସୁନି ସୋଲାର। ଗାଁ ଲୋକଙ୍କୁ କାଠ ନିଆଁ ଭରସା। 25 ବର୍ଷର ବିଜେଡି ସରକାର ଉପରେ ଭରସା କରି କରି ବିଲୁଆର ଅଙ୍ଗୁର କୋଳି ଖଟା ଭଳି ଗ୍ରାମବାସୀ ରହିଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଉପରେ ଆଶା ଓ ଭରସା ରହିଛି। ଆଶା ରହିଛି ପକ୍କା ରାସ୍ତା, ପକ୍କା ଘର, ବିଦ୍ୟୁତ, ଆଉ ଆଶା ରହିଛି ଆତ୍ମସନ୍ତୋଷ କଲା ଭଳି ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇବେ। ତେବେ ଏହି ଡବଲ ଇଞ୍ଜିନ୍ ସରକାର କେବେ ଓ କିଭଳି ଏହି ମାଦୁକାବାଡ଼ ଗ୍ରାମବାସୀଙ୍କ ଆଶା ପୂରଣ କରିବେ, କେବେ ଜନନୀ ଯନ୍ତ୍ରଣାରୁ ମୁକ୍ତ ହେବେ, ଅନେକ ଆଶା ବାନ୍ଧିଛନ୍ତି। ଆଉ ସେ ଆଶା କେବେ ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ, ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧିତ୍ୱ ରୂପେ କହୁଅଛି ଯେ ଆମ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତରେ ଅଧିକାଂଶ ପାହାଡ଼ିଆ ଅଞ୍ଚଳ ରହିଛି। ତା ଭିତରେ ମାଦୁକାବାଡ଼ ବୋଲି ଗୋଟେ ଗ୍ରାମ ଅଛି, ଯିଏକି ସାନ ଗାଁର ହାମଲେଟ୍ ଭିଲେଜ୍। ସେଇ ଗାଁକୁ ଯିବା ପାଇଁ କୌଣସି ରାସ୍ତାଘାଟ ନାହିଁ, ଦୁର୍ଗମ ରାସ୍ତା। ଆଉ ସେଇ ଅଞ୍ଚଳର ଲୋକମାନେ ମେଡ଼ିକାଲର ସହାୟତା ପାଇବାରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଗାଡ଼ି ଘୋଡ଼ା ମଧ୍ୟ ଯିବା ସୁବିଧା ନାହିଁ। ପିଇବା ପାଣିର ମଧ୍ୟ ସମସ୍ୟା ରହିଛି। ଏଥି ପୂର୍ବରୁ ଦୀର୍ଘ 25 ବର୍ଷର ଶାସନ କାଳ ବିଜେଡ଼ି ସରକାର ଥିଲେ ମଧ୍ୟ ତାର କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହିଁ। ତେଣୁ ମୁଁ ବର୍ତ୍ତମାନ ସରକାରକୁ ଅନୁରୋଧ କରୁଛି, ସେହି ପାହାଡ଼ିଆ ଦୁର୍ଗମ ଅଞ୍ଚଳ ପ୍ରତି ଟିକେ ସୁଦୃଷ୍ଟି ଦେଇ ସେମାନଙ୍କର ଜନଜୀବନର କିଭଳି ଉନ୍ନତି ହେବ, ବିକାଶ ଘଟିବ, ସେଇ କ୍ଷେତ୍ରରେ ରାସ୍ତା ଘାଟ, ଆଲୁଅ ଏବଂ ଇନ୍ଦିରା ଆବାସ ଏବଂ ସେମାନଙ୍କର ରାସନ କାର୍ଡ଼ର ସୁବିଧା ସୁଯୋଗ ଯୋଗାଇଦେଲେ ମୁଁ ସରକାରଙ୍କ ନିକଟରେ କୃତଜ୍ଞ ରହିବି।
ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।